ଚୀନରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଚୀନର ପ୍ରମୁଖ ସହର ସେନଝେନରେ ପଜିଟିଭ୍ ମାମଲା ବଢ଼ୁଥିବାରୁ ଲକଡାଉନ ଲାଗୁ କରାଯାଇଛି। ସହରରୁ ରହୁଥିବା 1.5 କୋଟିରୁ ଅଧିକ ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବା ପାଇଁ ସହରବାସୀଙ୍କୁ ପରାମର୍ଶ ଦେଇଛି ସ୍ଥାନୀୟ ପ୍ରଶାସନ। ଏହା ସହିତ ସହରକୁ ମେଟ୍ରୋ ଆଉ ବସ୍ ଚଳାଚଳ ବାତିଲ କରାଯାଇଛି। ରବିବାର ସେନଝେନ୍ ସହରରେ 66 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଛଡ଼ା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବି ବନ୍ଦ ରହୁଛି। ଚୀନରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଚୀନର ପ୍ରମୁଖ ସହର ସେନଝେନରେ ପଜିଟିଭ୍ ମାମଲା ବଢ଼ୁଥିବାରୁ ଲକଡାଉନ ଲାଗୁ କରାଯାଇଛି। ସହରରୁ ରହୁଥିବା 1.5 କୋଟିରୁ ଅଧିକ ଲୋକଙ୍କୁ ଘରୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବା ପାଇଁ ସହରବାସୀଙ୍କୁ ପରାମର୍ଶ ଦେଇଛି ସ୍ଥାନୀୟ ପ୍ରଶାସନ। ଏହା ସହିତ ସହରକୁ ମେଟ୍ରୋ ଆଉ ବସ୍ ଚଳାଚଳ ବାତିଲ କରାଯାଇଛି। ରବିବାର ସେନଝେନ୍ ସହରରେ 66 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଛଡ଼ା ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବି ବନ୍ଦ ରହୁଛି।